ଭୁବନେଶ୍ୱର ମହାନଗର ଅଞ୍ଚଳରେ ଆଜି 319 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 319ରୁ କ୍ୱାରେଣ୍ଟିନ୍ରୁ 172 ଏବଂ ଲୋକାଲ କଣ୍ଟାକ୍ଟ କେସ୍ 147 ରହିଛି। ମଞ୍ଚେଶ୍ୱର ଅଞ୍ଚଳରୁ 16 ଲୋକାଲ କଣ୍ଟାକ୍ଟ କେସ୍ ଚିହ୍ନଟ ହୋଇଥିବା ବେଳେ ବୁଦ୍ଧନଗର ଗୋପବନ୍ଧୁ କଲୋନୀରୁ 12, ୟୁନିଟ୍ 6 ଅଞ୍ଚଳରୁ 9, ବରମୁଣ୍ଡାରୁ 6, ଡୁମଡୁମାରୁ 6, ଭୋଇନଗରରୁ 6, ବୁଦ୍ଧେଶ୍ୱରୀ କଲୋନୀରୁ 5, ପଟିଆ ଶ୍ରୀବିହାରରୁ 5 ଜଣ ଚିହ୍ନଟ ହୋଇଛନ୍ତି। ମଞ୍ଚେଶ୍ୱରରୁ 5, ଭିଏସ୍ଏସ୍ ନଗରରୁ 5, ବଡ଼ଗଡ଼ ବ୍ରିଟ୍ କଲୋନୀରୁ 4 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ଭୁବନେଶ୍ୱରରେ ଆଜି ଆଉ 113 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବିଏମ୍ସି ସୂଚନା ଦେଇଛି। ସେଭଳି କଟକ ସହରରୁ ଆଜି ଆଉ 150 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ 150 ଆକ୍ରାନ୍ତଙ୍କ ମଧ୍ୟରୁ 67 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମଣ। କଟକ ଏସ୍ସିବି ମେଡିକାଲ ଆଇସୋଲେସନ ୱାର୍ଡରୁ 17 ଜଣ ଚିହ୍ନଟ ହୋଇଥିବା ବେଳେ ସେଲ୍ଟର ଛକ ଧୋବାସାହିରୁ 19 ଜଣ, ମୋଚିସାହିରୁ 6, ନୂଆବଜାରରୁ 5, ପିଲିଗ୍ରିମ୍ ରୋଡରୁ 5 ଜଣ ଚିହ୍ନଟ ହୋଇଛନ୍ତି। ଥୋରିଆ ସାହିରୁ 3, କାଜିବଜାରରୁ 3, ଚାଉଳିଆଗଞ୍ଜରୁ 3 ଜଣ ଚିହ୍ନଟ ହୋଇଥିବା ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।